ଜବାବ ଦିଅ, ଜବାବ ଦିଅ। ଚାରି ଚାରି ଜଣ ପିଇଓ ଜାଣିପାରିଲେନି କାହିଁକି? ବ୍ଲକ ପ୍ରଶାସନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତରେ କୁନ୍ତି ମେହେରଙ୍କ 21 ମାସର ଭତ୍ତା ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଦୁର୍ନୀତି କରିଥିବା ପିଇଓଙ୍କ ବିରୋଧରେ ବହିଷ୍କାର ଦାବି କରି ଦଳିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛି। ଦୀର୍ଘ ସମୟ ଧରି ଧାରଣାରେ ଆନ୍ଦୋଳନକାରୀ ବସିଥିବା ବେଳେ ସିନାପାଲି ବିଡ଼ିଓ କାର୍ମି ଓରାମ ଧାରଣା ସ୍ଥଳକୁ ଆସି ବୁଝାସୁଝା କରିଥିଲେ ଏବଂ ଆଗାମୀ 7 ଦିନରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ଓହରିଥିଲେ। ଆଗାମୀ 7 ଦିନ ଭିତରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛି।
ସିନାପାଲି ସଦର ପଞ୍ଚାୟତର କୁନ୍ତି ମେହେର 80 ବର୍ଷ ନଜରେ ବୃଦ୍ଧାର ମାର 22 ବର୍ଷର ଭତ୍ତାକେ ସିନାପାଲି ପଞ୍ଚାୟତର ପିଇଓ ମାନେ ଖାଇଛନ୍। ଦୀର୍ଘ 22 ମାସ ପରେ ତାଙ୍କର ସ୍ୱାମୀ ଯେତେବେଳେ ଖରାପ ହେଲେ, ସେ ଭତ୍ତା କରି ଆସିଲେ ଯେ ତାଙ୍କର ଭତ୍ତା ଏପ୍ରୁଭ୍ ହେଇଥିଲା ନା, ଆଉ ସେ ରିପୋର୍ଟଟା କାହାରିକେ ସେ କୁନ୍ତି ମେହେରକେ ବି ନି କହିଥାଇ। ସେ ଜାଣିଲା 22 ମାସର ଭତ୍ତା ବୋଲି। ଆଉ ଯେତେବେଳେ ଜାଣିଲା କେ ଖବରକାଗଜ ଗଣମାଧ୍ୟମରେ ଯେତେବେଳେ ପ୍ରକାଶିତ ହେଲା କେ ନି କରି ଗୋଟେ ଥରେ ସେମାନେ 22 ମାସର ଭତ୍ତା ଗୋଟେ ଥରେ ଦେଇଛନ୍। ଆଜି ଆମେ ଦାବି ରଖୁଛୁଁ ଯେ ଯେନ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ଯେତେଟା ଇଓ ପିଇଓ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଇ ଆମର ଏ ଧାରଣାଟା ଏନ୍ତା ଜାରି ରହେବା।
ଜୀବନ ଜଗତ ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ ଯେନ୍ଟାକି ଲୋକ ସେ ନେଇ କରବାର କଥା ସେ କାମ। ଗୋଟେ ବୃଦ୍ଧ 80 ବର୍ଷିଆ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା 22 ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ କେନ୍ସି ଲୋକ ବି ଜାଣି ନେଇ ପାରିଲେ ଯେ ତାର 22 ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ହେଲେ ସେ ବୃଦ୍ଧ ଜାଣି ନେଇଥି, ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା।
ପଡ଼ିଲା।
ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର 22 ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା ପାଉଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।
ସରପଞ୍ଚ ନେଇ ଆସବାର୍ ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ।
କେନ୍ ଜାନି
ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର୍ ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର୍ ଆଜ୍ଞା, ଘରର୍ ଲୋକ୍ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ ଇଥିକେ ଯିବ ଯେ କରିଦେମୁ ବେଲେ। ଏବେ ପିଅ ଗୋଟେ ଆସିଛନ୍।
ଦଉଥିଲେ କି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳିଥିଲା ତମ?
ଇଟା 2 ବରଷ 2 ମାସ କି କେତେ ମାସ ହେଲା ବୋଲିକରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପାରିଲା।
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ୍ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବାକୁ।
କେନ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର୍ ଲୋକ ବୋଲି କରି ଚେକ୍ କଲା ଆର୍ ଦେଖଲା ନେ। ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନେଇ ଆନବାର୍।
ସେ 2 ବର୍ଷର ପଇସା?
ଦୁଇ ଦୁଇ ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
କେତେ ବର୍ଷ ହେଲା ମିଳିଥିଲା ସେଟା?
2 ବରଷ 2 ମାସ କି କେତେ ମାସ ହେଇଛେ ବୋଲି କରି କହୁଥା।
2 ବରଷ 2 ମାସ ସେ ପଇସା ଖାଇଦେଲ ନାଇଁ ମାନେ?
ହଁ, ସେ ଲୋକ କହୁଛ।
ତମକେ ନି ଦିନା?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ କେ ସେ ଅନଲାଇନ୍ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡ଼ଲା।